ସଚିନଙ୍କ ପରି ତାଙ୍କ ପୁଅ ବି କରୁଛନ୍ତି କମାଲ। ରଣଜୀ ଡେବ୍ୟୁରେ କରିଛନ୍ତି ଶତକ। ଶତକ ପରେ ଗୁରୁ ଯୋଗରାଜ ଖୋଲିଲେ ଗୁମର। ଭାରତର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ନିଜ ରଣଜୀ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରି ନିଜ ପିତାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ସଚିନ ନିଜ ରଣଜୀ ଡେବ୍ୟୁ ମ୍ୟାଚ୍ରେ ମଧ୍ୟ ଶତକ ହାସଲ କରିଥିଲେ। ମୁମ୍ବାଇ ଦଳରୁ ସୁଯୋଗ ନ ପାଇ ଅର୍ଜୁନ ତେନ୍ଦୁଲକର ଗୋଆ ଆଡ଼କୁ ମୁହାଁଇଥିଲେ। ବର୍ତ୍ତମାନ ସେ ଗୋଆ ଦଳ ସହ ରଣଜୀ ଖେଳୁଛନ୍ତି। ଯୁବରାଜଙ୍କ ପରି ହିଁ ଅର୍ଜୁନଙ୍କୁ ଟ୍ରେନିଂ ଦେଉଛନ୍ତି ଯୋଗରାଜ। ଅର୍ଜୁନ ଦୀର୍ଘ ଦିନ ଧରି ମୁମ୍ବାଇ ଦଳର ଏକ ଅଂଶ ଥିଲେ, କିନ୍ତୁ ସେ ପ୍ଲେଇଂ 11ରେ ସ୍ଥାନ ପାଇଲେ ନାହିଁ। ଏହି କାରଣରୁ ଅର୍ଜୁନ ଗୋଆ ଦଳ ସହ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ଭେଟେରାନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂଙ୍କ ଅଧୀନରେ ତାଲିମ ମଧ୍ୟ ଆରମ୍ଭ କରିଥିଲେ। ରଣଜୀ ଟ୍ରଫିର ଦ୍ୱିତୀୟ ରାଉଣ୍ଡରେ ରାଜସ୍ଥାନ ବିପକ୍ଷରେ ଖେଳୁଥିବା ବେଳେ ଅର୍ଜୁନ ଏକ ଚମତ୍କାର ଶତକ ହାସଲ କରିଥିଲେ। କିଛି ସମୟ ମଧ୍ୟରେ ଯୋଗରାଜଙ୍କ ପ୍ରଶିକ୍ଷଣର ଫଳାଫଳ ସାରା ବିଶ୍ୱ ସାମ୍ନାରେ ଥିଲା। ଅର୍ଜୁନଙ୍କ ଦ୍ରୋଣାଚାର୍ଯ୍ୟ ହେଲେ ଯୋଗରାଜ। ଯେକୌଣସି ଗୁରୁଙ୍କ ପାଇଁ ତାଙ୍କ ଶିଷ୍ୟର ସଫଳତା ତାଙ୍କର ସଫଳତା ମଧ୍ୟ ହୋଇଥାଏ। ଅର୍ଜୁନଙ୍କ ଦ୍ରୋଣାଚାର୍ଯ୍ୟ ହୋଇଥିବା ଯୋଗରାଜ ସିଂ ତାଙ୍କ ସଫଳତାରେ ବହୁତ ଖୁସି ଅଛନ୍ତି ଏବଂ ଘରୋଇ ଖବରକାଗଜରେ ନିଜ ଖୁସି ବ୍ୟକ୍ତ କରି ଯୋଗରାଜ ସିଂ କହିଛନ୍ତି ଯେ ମୁଁ ୟୁଭି ଏବଂ ଅର୍ଜୁନ ତେନ୍ଦୁଲକରଙ୍କ ମଧ୍ୟରେ ଅନେକ ସମାନତା ଦେଖୁଛି। ଦିନେ ବିଶ୍ୱ ତାଙ୍କ ନାମକୁ ମନେ ରଖିବ, ଯେପରି ସଚିନ ତେନ୍ଦୁଲକରଙ୍କ ନାମକୁ ସ୍ମରଣ କରାଯାଉଛି। ଆଗାମୀ ସମୟରେ ଅର୍ଜୁନ ଦୁନିଆର ସବୁଠାରୁ ବିସ୍ଫୋରକ ତଥା ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମଧ୍ୟ ହେବେ। ଯୋଗରାଜ ସିଂ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସଚିନଙ୍କୁ ଗୋଟିଏ କଥା କହିଥିଲି, ଅର୍ଜୁନଙ୍କୁ ତାଙ୍କ ମାଙ୍କ ଠାରୁ ଦୂରେଇ ରଖନ୍ତୁ। କୌଣସି ମା ନିଜ ପିଲାକୁ ଆଘାତ, ଫୁଲିଯିବା କିମ୍ବା ରକ୍ତସ୍ରାବ ଦେଖିବାକୁ ଚାହାନ୍ତି ନାହିଁ। କହି ରଖିବୁ ଯେ ଯୋଗରାଜ ସିଂ ନିଜେ ଭାରତ ପାଇଁ ଟେଷ୍ଟ ଏବଂ ୱାନ୍ଡେ କ୍ରିକେଟ ଖେଳିଛନ୍ତି। 1980 ମସିହାରେ ଯୋଗରାଜ ଭାରତ ପାଇଁ ନିଜର ୱାନ୍ଡେ ଡେବ୍ୟୁ କରିଥିଲେ। ଠିକ୍ ଗୋଟିଏ ବର୍ଷ ପରେ ସେ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିଥିଲେ। ତଥାପି ତାଙ୍କ କ୍ୟାରିୟର ଅଧିକ ସମୟ ତିଷ୍ଠି ପାରିନଥିଲା। ଯୋଗରାଜ ସିଂ ଭାରତ ପାଇଁ ମୋଟ 7ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଗୋଟିଏ ଟେଷ୍ଟ ଏବଂ 6ଟି ୱାନ୍ଡେ ଅନ୍ତର୍ଭୁକ୍ତ।